ଏକା ଲଢ଼ିବେ ଥାଲାପତି। ତାମିଲନାଡୁ ରାଜନୀତିରେ ହଲଚଲ କରିଥିବା ବିଜୟ ଥାଲାପତିଙ୍କ ଦଳ ଟିଭିକେ ଆଗାମୀ ବିଧାନସଭା ନିର୍ବାଚନରେ ଏକା ଲଢ଼ିବ। ସାଲେମରେ ଏକ ଜନସଭାକୁ ସମ୍ବୋଧନ କରିବା ଅବସରରେ ଏକାକୀ ନିର୍ବାଚନ ଲଢ଼ିବା ନେଇ ସଂକେତ ଦେଇଛନ୍ତି। ଅଭିନେତାରୁ ନେତା ସାଜିଥିବା ବିଜୟ ସ୍ପଷ୍ଟ କରିଛନ୍ତି ଯେ 2026 ବିଧାନସଭା ନିର୍ବାଚନରେ ତାଙ୍କ ଦଳ କୌଣସି ବି ଜାତୀୟ କିମ୍ବା ଆଞ୍ଚଳିକ ଦଳ ସହ ମେଣ୍ଟ କରିବ ନାହିଁ। ନା ଇଣ୍ଡିଆ ମେଣ୍ଟ, ନା ଏନ୍ଡିଏ, କାହା ସହ ବି ଦଳ ମେଣ୍ଟ ନିର୍ବାଚନ ଲଢ଼ିବ ନାହିଁ। ତାଙ୍କ ଦଳ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ହାସଲ କରି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜୟ। ଜନସଭାରେ ସେ ବିଜେପିକୁ ଆଦର୍ଶଗତ ଶତ୍ରୁ ଏବଂ ଶାସକ ଡିଏମ୍କେକୁ ରାଜନୈତିକ ଶତ୍ରୁ ଭାବେ ଅଭିହିତ କରିଛନ୍ତି। ତାମିଲନାଡୁର ଜନସାଧାରଣ ଏକ ବିକଳ୍ପ ଖୋଜୁଥିବା ବେଳେ ଟିଭିକେର ହ୍ୱିସେଲ୍ ଚିହ୍ନକୁ ଲୋକଙ୍କ ଆଶୀର୍ବାଦ ମିଳିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି। ନିର୍ବାଚନ ପୂର୍ବରୁ କରାଯାଇଥିବା ବିଭିନ୍ନ ସର୍ଭେ ଅନୁଯାୟୀ ବିଜୟଙ୍କ ଦଳ ଏକ ଶକ୍ତିଶାଳୀ ତୃତୀୟ ପକ୍ଷ ଭାବେ ଉଭା ହୋଇଛି, ଯାହା ପାରମ୍ପରିକ ଦଳଗୁଡ଼ିକ ପାଇଁ ଚିନ୍ତାର ବିଷୟ ହୋଇପାରେ।